ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଖୋଲିଲା ସବୁ ମନ୍ତ୍ରାଳୟର ସ୍କୋର କାର୍ଡ। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ କେମିତି କାମ କରୁଛନ୍ତି, ତାର ଚିଠା ପ୍ରସ୍ତୁତ ହୋଇଛି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ, କ୍ୟାବିନେଟ୍ ପରିଷଦ ବୈଠକରେ କ୍ୟାବିନେଟ୍ ସେକ୍ରେଟେରିଏଟ୍ ଦ୍ୱାରା ପ୍ରସ୍ତୁତି ହୋଇଥିବା ନୂଆ ମୂଲ୍ୟାଙ୍କନ ବ୍ୟବସ୍ଥାର ରିପୋର୍ଟ ଉପସ୍ଥାପନ କରାଯାଇଛି ଏବଂ ଜାତୀୟ ଗଣମାଧ୍ୟମର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କ୍ୟାବିନେଟ୍ ସଚିବ ଟିଭି ସୋମନାଥନ ବିଭିନ୍ନ ମନ୍ତ୍ରାଳୟକୁ ସେମାନଙ୍କର ସ୍କୋର କାର୍ଡ ହସ୍ତାନ୍ତର କରିଛନ୍ତି। ଏହି ମୂଲ୍ୟାଙ୍କନ ବେଶ୍ ବ୍ୟାପକ। ଏଥିରେ ଭିନ୍ନ ଭିନ୍ନ ବର୍ଗ ଆଧାରରେ ସବୁଠାରୁ ଭଲ କାମ କରିଥିବା ଏବଂ ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରାଳୟର ତାଲିକା ତିଆରି ହୋଇଛି। ସ୍କୋର କାର୍ଡ ଅନୁସାରେ କେତେକ ନିର୍ଦ୍ଦିଷ୍ଟ ବର୍ଗରେ ଚମତ୍କାର ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଥିବା ମନ୍ତ୍ରାଳୟ ହେଲା ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ, କୋଇଲା ମନ୍ତ୍ରାଳୟ, ବିଦ୍ୟୁତ ମନ୍ତ୍ରାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମୂଲ୍ୟାଙ୍କନ ବ୍ୟବସ୍ଥାର ପ୍ରତିଟି ମନ୍ତ୍ରାଳୟର 2025 ବର୍ଷର କାର୍ଯ୍ୟଦକ୍ଷତାକୁ ଭଲ ଭାବେ ପରଖାଯାଇଛି। ବିଭିନ୍ନ କ୍ୟାଟେଗୋରୀ ରଖାଯାଇଥିବାରୁ ବିଭିନ୍ନ କୌଣସି ମନ୍ତ୍ରାଳୟର ଗୋଟିଏ ବିଷୟରେ ଶୀର୍ଷରେ ଥିବାବେଳେ ଅନ୍ୟ ବିଷୟରେ ପଛରେ ମଧ୍ୟ ରହିଥାଇପାରେ। ସ୍କୋର କାର୍ଡକୁ ନେଇ ଗଣମାଧ୍ୟମ ପକ୍ଷରୁ ଅନେକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇଥିଲା। ତେବେ କୋଇଲା, ବିଦ୍ୟୁତ, ଇସ୍ପାତ ଓ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଅଧିକାରୀ ସେମାନଙ୍କୁ ସ୍କୋର ମିଳିଥିବା କଥା ସ୍ୱୀକାର କରିଛନ୍ତି। ସରକାରଙ୍କ ଏହି ନୂଆ ପରଫର୍ମାନ୍ସ ଆସେସମେଣ୍ଟ ବ୍ୟବସ୍ଥା ମନ୍ତ୍ରାଳୟଗୁଡ଼ିକର ମଧ୍ୟରେ ପ୍ରତିଯୋଗିତା ବଢ଼ାଇବା ସହିତ କାମରେ ସ୍ୱଚ୍ଛତା ଓ ସ୍ପିଡ୍ ଆଣିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବର୍ତ୍ତମାନ ପରଫର୍ମାନ୍ସ କେଉଁ ମନ୍ତ୍ରାଳୟ କିପରି ଭାବରେ କରିଛି, ସ୍କୋର କାର୍ଡ ଏଠି ପ୍ରସ୍ତୁତ କରାଯାଇଛି, କିଏ ପାସ୍ ହେଇଛି, କିଏ ଫେଲ୍ ହେଇଛି, ଇଏ ଗୋଟିଏ ନୂଆ ଫର୍ମୁଲା ଆମେ କହିପାରିବା ଯେଉଁଥିରେ କି ବେଶୀ ସ୍ୱଚ୍ଛତା ରହିବ ବିଭାଗ ଗୁଡ଼ିକରେ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କାଉନସିଲ ଅଫ ମିନିଷ୍ଟର୍ସର ବୈଠକ ନେଇଥିଲେ ଏବଂ ତାପରେ ସବୁ ମନ୍ତ୍ରାଳୟ ଗୁଡ଼ିକର ଯେଉଁ ପରଫର୍ମାନ୍ସ ରିପୋର୍ଟ ଯେଉଁ ଆସେସମେଣ୍ଟ କରିଥିଲେ, ତାପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସେ କୋଲ୍ ମନ୍ତ୍ରାଳୟ ହଉ, ପାୱାର ମନ୍ତ୍ରାଳୟ ହଉ, ହେଲ୍ଥ, କଞ୍ଜୁମର ଆଫେୟାର୍ସ ଏବଂ ଷ୍ଟିଲ୍, ଏଇଭଳି କିଛିଟା ମନ୍ତ୍ରାଳୟରେ ନିଶ୍ଚିତ ଭାବରେ ରହିଛି ତାଙ୍କର ଯେଉଁ ସ୍କୋର କାର୍ଡ। ଏମାନଙ୍କର ଏଇ ମନ୍ତ୍ରାଳୟ ଗୁଡ଼ିକର ଯେଉଁ ପରଫର୍ମାନ୍ସ, ଏଟା ନିଶ୍ଚିତ ଭାବରେ ଭଲ ରହିଛି। ତାପରେ ଆମେ ଯଦି ଦେଖିବା, କ୍ୟାବିନେଟ୍ ସେକ୍ରେଟାରୀ ପି.ଭି. ସୋମନାଥନ, ସିଏ ଯେଉଁ ଏଇ ସ୍କୋର କାର୍ଡ ଗୁଡ଼ିକ ବିଭିନ୍ନ ମନ୍ତ୍ରାଳୟକୁ ପଠାଇଛନ୍ତି, ଏଥିରେ ଯେଉଁ ପରଫର୍ମାନ୍ସ ଆସେସମେଣ୍ଟ ହେଇଛି, ପ୍ରଧାନମନ୍ତ୍ରୀ ନିଜେ କରିଛନ୍ତି। ଯେମିତି କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଆଗକୁ କ୍ୟାବିନେଟ ର ସମ୍ପ୍ରସାରଣ ହେବ, କାରଣ ଜୁନ 10 ତାରିଖ ସୁଦ୍ଧା ମୋଦି 2030 ର 2 ବର୍ଷ କମ୍ପ୍ଲିଟ୍ ହେବ। ତ ଯେଉଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଯେଉଁ ସମ୍ପ୍ରସାରଣ ହେବ ବା ଅଦଳ ବଦଳ ହେବ ବା ଯେଉଁ ରିସଫଲ ହେବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଉନସିଲ ଅଫ ମିନିଷ୍ଟର୍ସର ଯେଉଁ ବୈଠକ ହେଇଥିଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରାଳୟର ଯେଉଁ ସ୍କୋର କାର୍ଡ ଦେଖିଥିଲେ, ତାଙ୍କର ପରଫର୍ମାନ୍ସ ରିପୋର୍ଟ ଦେଖିଥିଲେ, ପରଫର୍ମାନ୍ସ ଆସେସମେଣ୍ଟ କରିଥିଲେ ଏବଂ କ୍ୟାବିନେଟ୍ ସେକ୍ରେଟେରିଏଟ୍ ରୁ ଏମାନେ ସମସ୍ତ ଡିପାର୍ଟମେଣ୍ଟ ପାଖକୁ ଯାଇଛି ରିପୋର୍ଟ କାର୍ଡ ଏବଂ ସମସ୍ତେ ଅପେକ୍ଷା କରି ବସିଛନ୍ତି, ଯେତେବେଳେ କ୍ୟାବିନେଟରେ ଅଦଳ ବଦଳ ହେବ, କିଏ ଭଲ ନମ୍ବର ପାଇଥିବ, ସମସ୍ତଙ୍କୁ ଜଣାଇ ଦିଆହେଇଛି ଡିପାର୍ଟମେଣ୍ଟରେ ମିନିଷ୍ଟର୍ସ ମାନଙ୍କୁ। ତ ଏଇ ଅଦଳ ବଦଳରେ ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, କାରଣ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ, ସେତେବେଳେ ସମଗ୍ର ଭାରତବର୍ଷରୁ ଯେତେବେଳେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ଆସେସମେଣ୍ଟ ସରିଛି, ସ୍କୋର କାର୍ଡ ଦିଆ ସରିଛି, ତାପରେ ଅପେକ୍ଷା ରହିଛି ଯେତେବେଳେ ଅଦଳ ବଦଳ ହେବ, ଯେତେବେଳେ ରିସଫଲ ହେବ, ସେତେବେଳେ କାହାକୁ ପୁରସ୍କାର କରାଯାଉଛି ଏବଂ କାହାକୁ ବାଦ ଦିଆଯାଉଛି ବା କାହାକୁ ଅଲଗା ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏଇ ବର୍ଷର ପ୍ରଥମ ଥର ପାଇଁ କାଉନସିଲ ଅଫ ମିନିଷ୍ଟର୍ସର ଯେଉଁ ମନ୍ତ୍ରୀ ପରିଷଦର ବୈଠକ ପ୍ରଧାନମନ୍ତ୍ରୀ ଡକେଇଥିଲେ ଏବଂ ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, ମିନିଷ୍ଟର ଅଫ ଷ୍ଟେଟ୍ ହୁଅନ୍ତୁ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଥିବା ମନ୍ତ୍ରୀମାନେ, ସେମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଯେଉଁ ସ୍କୋର କାର୍ଡ ଆସେସମେଣ୍ଟ ରିପୋର୍ଟ ନିଶ୍ଚିତ ଭାବରେ କ୍ୟାବିନେଟ୍ ସେକ୍ରେଟାରୀ ସେଇ ବିଭାଗର ମନ୍ତ୍ରୀ ଏବଂ ଡିପାର୍ଟମେଣ୍ଟକୁ ଦେଇଛନ୍ତି। କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ କିଛି ସେଥିରେ ଆଡଭାଇସ୍ ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କର ପରଫର୍ମାନ୍ସ ଅତି ଖରାପ, ଅଦଳ ବଦଳରେ କିଛି ମନ୍ତ୍ରୀ ବାଦ ପଡ଼ିବାର ସମ୍ଭାବନା ଅଛି। କିଛି ନୂଆ ଚେହେରା, ଯୁବା ଚେହେରା ଏବଂ ମହିଳା ଚେହେରା ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଆମେ ଦେଖିବାକୁ ପାଇବା, ଯୋଉଟା କି ଜୁନ
ନଜର ରହିବ। ଇଏ ପୁରା ପରିପ୍ରେକ୍ଷୀ ଯାହା ଆପଣ କହୁଥିଲେ, ୟା ଉପରେ ପୁରା ନଜର ସମସ୍ତଙ୍କର ରହିଛି। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।